ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରେସିପ୍ରୋକାଲ ଟାରିଫ ନିଷ୍ପତ୍ତି ଉପରେ ଆଶ୍ୱସ୍ତି ଦେଇଛନ୍ତି। ଚୀନ୍ ବ୍ୟତୀତ ଅନ୍ୟ ସମସ୍ତ ଦେଶ ପାଇଁ ପାରସ୍ପରିକ ଶୁଳ୍କ ଉପରେ 90 ଦିନର ସ୍ଥଗିତ ଘୋଷଣା କରିଛନ୍ତି। ତେବେ ଟ୍ରମ୍ପ ଚୀନ୍ ଉପରେ ଅତିରିକ୍ତ ଶୁଳ୍କ ଘୋଷଣା କରିଛନ୍ତି, 104ରୁ 125କୁ ବୃଦ୍ଧି କରିଛନ୍ତି। କହିବାକୁ ଗଲେ ଚୀନ୍ ଉପରେ ମୋଟ 145% ଶୁଳ୍କ ଲାଗୁ କରାଯାଇଛି। ଗୁରୁବାର ହ୍ୱାଇଟ୍ ହାଉସ୍ ଏହା ନିଶ୍ଚିତ କରିଛି। ଏ ସଂଖ୍ୟା ଫେଣ୍ଟାନିଲ୍ ଯୋଗାଣ ଶୃଙ୍ଖଳାରେ ଚୀନ୍ର ସମ୍ପୃକ୍ତି ଥିବା ଅଭିଯୋଗରେ ଚଳିତ ବର୍ଷ ଆରମ୍ଭରେ ଲାଗୁ ହୋଇଥିବା 20% ଶୁଳ୍କ ଉପରେ ଆଧାରିତ। ବୁଧବାର ଟ୍ରମ୍ପ ଚୀନ୍ ସାମଗ୍ରୀ ଉପରେ 125 ଶୁଳ୍କ ଘୋଷଣା କରିଥିଲେ, କିନ୍ତୁ ପରେ ହ୍ୱାଇଟ୍ ହାଉସ୍ ସ୍ପଷ୍ଟ କରିଥିଲା ଯେ ଏହା ପୂର୍ବରୁ ଲାଗୁ ହୋଇଥିବା 20% ଶୁଳ୍କ ସହିତ ବର୍ତ୍ତମାନ 125 ଅତିରିକ୍ତ ଥିଲା। କ୍ୟାବିନେଟ୍ ବୈଠକରେ ଟ୍ରମ୍ପ ତାଙ୍କର ଟାରିଫ ନୀତିକୁ ସମର୍ଥନ କରିଥିଲେ, ଯାହା ବିଶ୍ୱ ବଜାରକୁ ଦୋହଲାଇ ଦେଇଛି। ସେ କହିଥିଲେ ଯେ ଆମେରିକା ବହୁତ ଭଲ ସ୍ଥିତିରେ ଅଛି। ଟ୍ରମ୍ପ କହିଛନ୍ତି ଯେ ଦେଶ ଯେଭଳି ଭାବରେ କାର୍ଯ୍ୟ କରୁଛି, ସେଥିରେ ଆମର ବହୁତ ଖୁସି। ଆମେ ବିଶ୍ୱକୁ ଆମ ସହିତ ନ୍ୟାୟପୂର୍ଣ୍ଣ ବ୍ୟବହାର କରିବାକୁ ଚେଷ୍ଟା କରୁଛୁ। ଘୋଷଣା ପରେ ଅର୍ଥ ସଚିବ ସ୍କଟ୍ ବେସାଣ୍ଟ ଏହି ପଦକ୍ଷେପକୁ ବିଶ୍ୱସ୍ତରୀୟ ସହଯୋଗକୁ ଉତ୍ସାହିତ କରିବା ସହିତ ଚୀନକୁ ଅଲଗା କରିବା ପାଇଁ ଏକ ସୁନିଶ୍ଚିତ ରଣନୀତି ଭାବରେ ବର୍ଣ୍ଣନା କରିଛନ୍ତି। ଏହି ସମୟରେ ଆମେରିକା ଦ୍ୱାରା ଲାଗୁ ହୋଇଥିବା ଭାରୀ ଶୁଳ୍କ ପରେ ଚୀନ ମଧ୍ୟ ଅନ୍ୟ ଦେଶମାନଙ୍କ ନିକଟକୁ ଯାଉଛି। ସେ ଆମେରିକାର ନୂତନ ରଣନୀତିର ମୁକାବିଲା କରିବା ପାଇଁ ମିଳିତ ମୋର୍ଚ୍ଚା ଗଠନ କରିବାକୁ ଚେଷ୍ଟା କରୁଛି। ତଥାପି ତାଙ୍କୁ ଏଥିରେ ବହୁତ ସଫଳତା ମିଳୁନାହିଁ, କାରଣ ଅନେକ ଦେଶ ଟ୍ରମ୍ପଙ୍କ ବିରୋଧରେ ନୂତନ ମେଣ୍ଟ ଗଠନ କରିବାକୁ ପ୍ରସ୍ତୁତ ନାହାନ୍ତି। ଚୀନ ଏହି ପ୍ରସଙ୍ଗରେ ଆଲୋଚନା କରିବାକୁ ମନା କରିଦେଇଛି। ଶେଷ ପର୍ଯ୍ୟନ୍ତ ଲଢ଼ିବ ବୋଲି ଘୋଷଣା କରିଛି। ବୁଧବାର ଦିନ ଟ୍ରମ୍ପ ଚୀନ ଉତ୍ପାଦ ଉପରେ 125% ଶୁଳ୍କ ଘୋଷଣା କରିଥିଲେ, କିନ୍ତୁ ଏଥିରେ ଫେଣ୍ଟାନିଲ୍ ଉତ୍ପାଦନରେ ଚୀନ ଭୂମିକା ସହିତ ଜଡ଼ିତ 20% ଶୁଳ୍କ ଅନ୍ତର୍ଭୁକ୍ତ ନଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।